କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରଠାରେ ଆଦିବାସୀ ସଂଗ୍ରାମ ମଞ୍ଚ ପକ୍ଷରୁ ଏମ୍ ରାମପୁରକୁ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ଦାବି ନେଇ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ପ୍ରଥମେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସ୍ଲୋଗାନ ଦେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏମ୍ ରାମପୁର ସମସ୍ତ ଦୃଷ୍ଟିକୋଣରୁ ରାଜସ୍ୱ ସବ୍ ଡିଭିଜନର ଭିତ୍ତିଭୂମି ସହିତ ଯୋଗ୍ୟତା ପରିସର ମଧ୍ୟରେ ଆସୁଛି। ତେବେ ସରକାରଙ୍କ ନିୟମ ମୁତାବକ ସମସ୍ତ ନିର୍ଦ୍ଧାରିତ ଗାଇଡଲାଇନର ସର୍ତ୍ତ ପୂରଣ କରୁଛି। ତେଣୁ ଏଠାରେ ରାଜସ୍ୱ ସବ୍ ଡିଭିଜନର ଭିତ୍ତିଭୂମି ପରିସରଭୁକ୍ତ ରହିଛି। ତେଣୁ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ପାଇବା ପାଇଁ ଏହି ବ୍ଲକର ଯଥାର୍ଥତା ରହିଛି। ଏଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ପୁଷ୍ପେନ୍ଦ୍ର ସିଂଦେଓ, ଆଦିବାସୀ ସଂଗ୍ରାମ ମଞ୍ଚର ସଭାପତି ପ୍ରକାଶ ଚନ୍ଦ୍ର ମାଝୀଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ସାମିଲ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଦେଶରେ ଯେଉଁଭଳି ମହିଳାଙ୍କ ପ୍ରତି ଧର୍ଷଣ ଏବଂ ହତ୍ୟା ବଢ଼ିଚାଲିଛି, ଏହା ବାସ୍ତବରେ ଏକ ଚିନ୍ତାର ବିଷୟ। ପୁଣି ୟୁପିର ହାଥରସରେ ଘଟିଥିବା ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାଟି ଆଜି ସାରା ଦେଶକୁ ଦୋହଲାଇ ଦେଇଛି। ଏହି ଘଟଣାକୁ ଦେଶବାସୀ ଘୋର ନିନ୍ଦା କରିବା ସହିତ ପ୍ରତିବାଦ କରିଛନ୍ତି। କଳାହାଣ୍ଡିରେ ବି ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର କିଛି ଯୁବ ସମାଜସେବୀ କେସିଙ୍ଗା ବ୍ଲକ ତୁର୍ଲାଖମନରୁ ଭବାନୀପାଟଣା ଅଭିମୁଖେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ 55 କିଲୋମିଟର ପଦଯାତ୍ରା ଆରମ୍ଭ କରିଥିଲେ। ଭବାନୀପାଟଣା ସହରରେ ପହଞ୍ଚିବା ପରେ କିଛି ସମାଜସେବୀ ଏବଂ ସମାଜସେବିକା ସ୍ୱାଗତ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ତାପରେ ସମସ୍ତେ ମିଶି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରଧାନମନ୍ତ୍ରୀଙ୍କ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଥିଲେ। ଏହାପରେ ରକ୍ତ ସଂଗ୍ରହାଳୟକୁ ଆସି ରକ୍ତଦାନ ବି କରିଥିଲେ। ଧର୍ମଗଡ଼ ସବ୍ ଡିଭିଜନରୁ ଶୋଭାରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ।